ବସ୍ତା ଅଞ୍ଚଳରେ ଦୂର୍ଗାପୂଜା ଆନନ୍ଦ ଉଲ୍ଲାସରେ ପାଳିତ। ବସ୍ତା ନିର୍ବାଚନ ମଣ୍ତଳୀରେ ମା ଆଦ୍ୟାଶକ୍ତୀଦୂର୍ଗାପୂଜା ଅନୁଷ୍ଠିତ ହୋଇଅଛି। ବସ୍ତା ଷ୍ଟେଷନ ବଜାର, ଅମର୍ଦ୍ଦାରୋଡ, କୁଡିଆଜମାଳପୁର, ବାହାର୍ଦ୍ଦା, ମଥାନୀ ଜଳକାପ୍ରଜେକ୍ଟ, ସାନଖୁଡି, ଶ୍ରୀରାମପୁର, ରସଲପୁର, ରୂପସା, ପାଟପୁରରେ ଶାନ୍ତିଶୃଙ୍ଖଳାର ସହିତ ମାଙ୍କ ପୂଜାର୍ଚ୍ଚନା ହେଉଥିବାବେଳେ କୋଭିଡ କଟକଣାକୁ ଆଖି ଆଗରେ ରଖି ଦରଡା ସାର୍ବଜନୀନ ଦୂର୍ଗାପୂଜା କମିଟି ପକ୍ଷରୁ ମାସ୍କ, ସାନିଟାଇଜର ଏବଂ ସମଦୂରତା ରକ୍ଷାକରି 12 ବର୍ଷ ଧରି ଦୂର୍ଗାପୂଜା କରିଆସୁଛନ୍ତି। ଶାନ୍ତି କମିଟିର ସଭାପତି ପ୍ରଦୀପକୁମାରବିଶ୍ବାଳ, ସହସଭାପତି ବୀରେନ୍ଦ୍ରକୁମାରସେଠୀ, ସମ୍ପାଦକ ସମ୍ଭୁନାଥସେଠୀ, ସହସମ୍ପାଦକ ମଧୁସୂଦନବିଶ୍ବାଳ, କୋଷାଧ୍ଯକ୍ଷ ଦିପକନାୟକ, ଫନାଲବିଶ୍ବାଳ, ସଞ୍ଜୟସାହୁ, ସୁଜିତରାଉତ, ରାଜେନ୍ଦ୍ରନାୟକ, ଗୌତମସାହୁ, ଗଦାଧରବିଶ୍ବାଳ, ବିଶ୍ବକର୍ମାସାହୁ, ଗଜେନ୍ଦ୍ରଜେନା, ଅମୁଲ୍ଯରଣା, ମିନାକ୍ଷୀସାହୁ, ଅନନ୍ତରଣା, ଲକ୍ଷ୍ମୀଧରସ୍ବାଇଁ, ଗଜେନ୍ଦ୍ରଜେନା, ରବିନ୍ଦ୍ରପାଳ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଷଷ୍ଠୀରେ ବେଲଗଛମୂଳେ ମାଙ୍କୁ ସ୍ଥାପନ କରି ଆବାହନୀ କରାଯାଇ ପୂଜା ମଣ୍ଡପକୁ ଅଣାଯାଇଥିଲା। ସପ୍ତମୀ, ଅଷ୍ଟମୀ, ନବମୀରେ ମାଙ୍କ ନିକଟରେ ପୂଜା, ଚଣ୍ଡୀପାଠ, ଯଜ୍ଞ ଓ ପୂର୍ଣ୍ଣ ଆହୁତି କରାଯାଇଥିଲା। ଭକ୍ତମାନେ ସମଦୂରତା ରକ୍ଷାକରି ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆସିଛ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସାଜା ହୁରି।